କୋରାପୁଟ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ବବିଦ୍ୟାଳୟର ଭବାନୀ ନଗର୍ ଠାରେ ଅବସ୍ଥିତ ଆଜି ଦିବ୍ୟ ଉପହାର ଭବନର ବିଶ୍ୱର ଶାନ୍ତି ପ୍ରଦାନ ଉଦ୍ଦେଶ୍ୟର ତପସ୍ୟା ଭାଟିର କାର୍ଯ୍ୟ ଆଜି ରଖାଯାଇଥିଲା। ଏହି ତପସ୍ୟା ଭାଟିରେ ପ୍ରାୟ 100 ଭାଇ ଭଉଣୀମାନେ ତପସ୍ୟା ଦ୍ୱାରା ଏବଂ ସକାରାତ୍ମକ ଚିନ୍ତନ ଦ୍ୱାରା ଶାନ୍ତି ପ୍ରଦାନ କରିଥିଲେ। ସେଣ୍ଟର ସଞ୍ଚାଳିକା ସ୍ୱର୍ଣ୍ଣ ଭଉଣୀ ଈଶ୍ୱରୀୟ ପ୍ରଥମ ମୁଖ୍ୟ ପ୍ରଶାସିକା ଜଗଦମ୍ବା ସରସ୍ୱତୀଙ୍କର 60ତମ ପୁଣ୍ୟତିଥି ଅବସରରେ ଅବଗତ କରାଇଥିଲେ। କପିଳ ଭାଇ, ପୂର୍ଣ୍ଣ ଭାଇ ସମସ୍ତଙ୍କୁ ଶ୍ରେଷ୍ଠ ସମ୍ପନ୍ନ ରାଜଯୋଗୀ ହୋଇ ରହିବା ପାଇଁ ଶୁଭ ଭାବନା ଓ ଶୁଭ କାମନା ଦେଇଥିଲେ। ରମା ଭଉଣୀ, ହରପ୍ରିୟା ଭଉଣୀ, ପିଙ୍କି, ସତ୍ୟଭାମା ଭଉଣୀ ଫୁଲଚନ୍ଦନ ଦ୍ୱାରା ସ୍ୱାଗତ କରିଥିଲେ। ରାଜକୁମାର, ଜକୁମାର ଭାଇ, ସତ୍ୟଭାମା ଭଉଣୀ ଯୋଗ ଦ୍ୱାରା ଶାନ୍ତିର ଶକ୍ତିକୁ ଅନୁଭବ କରାଇଥିଲେ। ସାମ୍ବାଦିକ ଭଗିନୀ ଗଙ୍ଗାଦେବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହିତ କରାଇଥିଲେ। ଦୀପା, ପ୍ରୀତି, ବିଷ୍ଣୁ, ଲକ୍ଷ୍ମୀ, ରୀନା, ମିନତୀ, ସୁଲତାନ, ମେନକା, ସାଗରିକା, ବିଜୟଲକ୍ଷ୍ମୀ, ହରି, ଅରୁଣ, ସୁବାସିନୀ, ବିନୋଦିନୀ, ରତି, ରତ୍ନକାନ୍ତି, ରୁକ୍ମିଣୀ, ମାମି ଭଉଣୀ ତଥା ବୃନ୍ଦାବନ ବାବୁଜୀ, ସିଦ୍ଧାର୍ଥୀ, ରବି, ରତ୍ନାକର, ତୁଫାନ, ପବ୍ଲିକ ପ୍ରସିକ୍ୟୁଟର ଜିମି ଭାଇ ଇତ୍ୟାଦି ଭାଇ ଭଉଣୀ ଯୋଗ ଦେଇଥିଲେ। ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।